ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଚେଲା କୁମାର, ନିରଞ୍ଜନ ପଟ୍ଟନାୟକ, ଜ୍ଞାନେନ୍ଦ୍ରଜୀ, ଓ ବ୍ୟୁଟିଫୁଲ। ଆଜି ଆମର ଫଙ୍କସନ ସରିଲା ପରେ ଗାଁ ଗହଳି ଚାଲିଯିବା ସାରା ଓଡ଼ିଶା। ସେବା ଦଳ ହେଉଛି କଂଗ୍ରେସ ଦଳର ପ୍ରକୃତ ସଂଗଠକ। ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ, ରୋଗୀଠୁ ଜନସାଧାରଣଙ୍କ ପର୍ଯ୍ୟନ୍ତ, ଚାଷୀଠୁ ଛାତ୍ର ପର୍ଯ୍ୟନ୍ତ, ଡାକ୍ତରଖାନାଠୁ କାର୍ଯ୍ୟକ୍ରମ କରିଥାଏ ସେବା ଦଳ।
ରୋଶନ
ସେବା ଦଳର ପ୍ରଥମ ସଭାପତି ଆପଣ ଜାଣିଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ।
ବୁଲିକି ଆଇଲେ ମିଟିଂ ଅଛି।
ମିଟିଂ ହବା ଆଗରୁ ଆମକୁ କହିଦବ, ବାଇଟ୍ ଫାଇଟ୍ ଦେଇଦେବେ।
ତା ପୂର୍ବରୁ ହେଇଛି ଜବାହରଲାଲ ନେହେରୁ।
ମିଟିଂ ସରିଲା ପରେ ମତେ ଦେଖା କରି ଯିବ।
କଣ ହବ?
କଂଗ୍ରେସ ଦଳକୁ ସୁଦୃଢ କରିବା ପାଇଁ
ଚିକେନ ବିରିୟାନୀ।
ସେ ସେବା ଦଳକୁ ସୁଦୃଢ କରିଥିଲେ।
ଆରେ ମୁଁ କହୁଥିଲି ତମେ ମିଟିଂ ଆଗରୁ ଯେତେବେଳେ ବୁଲିକି ଆସିବେ ତାର ବାଇଟ୍ ବ୍ୟବସ୍ଥାଟା କରିଦେବ।
ଜ୍ଞାନାଚାର୍ଯ୍ୟ ମତେ ମାନିବାକୁ ପଡିବ, ଏ
ଦେଇଦେବି।
ବାଇଟଟା ଚେଲା କୁମାର, ନିରଞ୍ଜନ ପଟ୍ଟନାୟକ ଦେଇଦେଲେ ହେଲା।
ମାତ୍ର 2 ମାସ ଭିତରେ ବ୍ୟୁଟିଫୁଲ।
ଚେଲା କୁମାରଙ୍କର, ନିରଞ୍ଜନ ପଟ୍ଟନାୟକଙ୍କର ଆଉ ବିଧାୟକ
ଦିଟା ଦରକାର।
ସେନାପତି ବୃନ୍ଦ,
ତମର ଯିଏ ଯୋଉ
ନରସିଂହ ମିଶ୍ର।
ଏଆଇସିସିର ଯୋଉମାନେ
ଆର୍ଯ୍ୟ ଜ୍ଞାନେନ୍ଦ୍ର ଯିଏ ମୁଖ୍ୟ
ହଁ, ତାଙ୍କର
ଆସିଛନ୍ତି
ତିନି ଜଣଙ୍କର ବାଇଟ୍।
ନେଇଯିବ।
ସେମାନଙ୍କୁ ଧନ୍ୟବାଦ। ଏ ବୃଦ୍ଧ ବୟସରେ ରାଉରକେଲା, ଓ ବ୍ୟୁଟିଫୁଲ। ଆଜି ଆମେ ଗାଁ ଗହଳି ସହରରୁ ସମସ୍ତେ ଏକାଠି ହେଇଛୁ। ନବୀନ ପଟ୍ଟନାୟକ ବାବୁଜୀ ସାର୍ 21 ବର୍ଷ ରହିଲା ପରେ ସ୍ଥାୟୀ ମୁଖ୍ୟମନ୍ତ୍ରୀ। ଅବେ ଅଲାଜୁକ, କଣ କରିଛୁ 21 ବର୍ଷ ଭିତରେ ରାଜ୍ୟରେ?
କିଛି କରିନା।
ଜେବି ପଟ୍ଟନାୟକ ଆମର ଥିଲେ ମୁଖ୍ୟମନ୍ତ୍ରୀ, ଜାନକୀ ବଲ୍ଲଭ ପଟ୍ଟନାୟକ।
ଏ ବିଶୁ, ଗଲା ବେଳକୁ ଦେଖା କରିଯିବ।
1000 ଦିନରେ 1000 କୋଟିରେ 1000 ଶିଳ୍ପ। ସେମାନେ ପାଗଳ ହେଇଗଲେଣି। ସେମାନେ ଆଜି ଦେଖନ୍ତୁ, ସେବା ଦଳର ପ୍ରତି ରାଜ୍ୟ ବା ଆମ ରାଜ୍ୟର ପ୍ରତି ଜିଲ୍ଲାରୁ କେମିତି ଆସିଛନ୍ତି, କେତେ ଡିସିପ୍ଲିନ। ସୁନ୍ଦର ଭାବେ ଗଲୁ, ଆମେ ରାଲି କଲୁ, ରାମ ମନ୍ଦିର, ଚର୍ଚ୍ଚ, ମସଜିଦ ଚାରିଆଡ଼େ ବୁଲିକିରି ଆସିଲୁ, ଗୋଟେ ଏକତା ପ୍ରତିଷ୍ଠା କଲୁ। ପଞ୍ଚାୟତ ଭୋଟ ଯେଉଁ ହେବ, ସେବା ଦଳ ଭାଇମାନେ ତଳ ସ୍ତରରେ ଯାଇ, ତୃଣମୂଳ ସ୍ତରରେ ଯାଇ ଲୋକଙ୍କୁ ମୋଟିଭେଟ୍ କରିବେ। ଦରଦାମ ଉପରେ ଲୋକ ମରୁଛନ୍ତି, ସେ କଥା କହିବେ। ଦିଲ୍ଲୀ ସରକାର ନବୀନ ଇଏ ନରେନ୍ଦ୍ର ମୋଦି ଡିଜେଲ, ପେଟ୍ରୋଲ, ଗ୍ୟାସ୍ ପରି ଲୋକଙ୍କୁ ମାରି ସାରିଲାଣି। ରାଜ୍ୟରେ ଡାଲି, ତେଲ, ମସଲା, ପରିବା ବଢ଼ି ସାରିଲାଣି, ନବୀନ ମାରି ସାରିଲାଣି। ତେଣୁ କଂଗ୍ରେସ ତଳ ସ୍ତରରୁ, ତୃଣମୂଳ ସ୍ତରରୁ ପଞ୍ଚାୟତରେ ବଢ଼ିଆ ଭୋଟ କରିବ। 2024ରେ କଂଗ୍ରେସ କମି। ସେ ସ୍ୱପ୍ନ ଦେଖୁଥାନ୍ତୁ। ଆଜି ଲୋକ ଗୁଡ଼ାକୁ ବୁହାଇକି ଖାଇବା ପିଇବାକୁ ଦେଇ ଗାଡ଼ି ମଟର ଆଣି ଗୋଟେ ଶୋ ଦେଖାଉଛନ୍ତି। ପହରଦିନ କହିଲେ ରାଲି ହେଇପାରିବନି, ପହରଦିନ କହିଲେ ମିଟିଂ ହେଇପାରିବନି, 50 ଜଣ ଲୋକଙ୍କ ଭିତରେ ହବ। କେବଳ ଆଜି ତାଙ୍କର ମିଟିଂ ଅଛି ବୋଲି କ୍ୟାନସଲ କରିଦେଲେ। ଆଜି 40,000 ଲୋକ ଗୋଟେଇଛନ୍ତି, ଚାରିଆଡ଼ୁ ଆଣିଛନ୍ତି। ଏଇ ହେଉଛି ବିଜେଡି ଦଳ, ପଇସା ଆଦାୟ କରିବା, ପଇସା ଦବା, ଭୋଟ ନେବା। କଂଗ୍ରେସ ହେଉଛି ଗଣତନ୍ତ୍ର, ଲୋକଙ୍କ ସେବା କରିଛି, କରୁଛି, କରିବ। ଲୋକ ବୁଝିକି ରହିଛନ୍ତି।
ପ୍ରଥମରେ ମୁଁ ଦଳକୁ ଅଭିନନ୍ଦନ ଜଣାଉଛି। ଆଜି ତାଙ୍କର ଜନ୍ମଦିନ, ତେଣୁ ମୁଁ ତା ଦଳର ଶୁଭକାମନା କରୁଛି। କିନ୍ତୁ ପ୍ରତ୍ୟେକ ଜନ୍ମଦିନ ସେ ବ୍ୟକ୍ତି ହେଉ ବା ଅନୁଷ୍ଠାନ ହେଉ, ତାଙ୍କ ପାଇଁ ଗୋଟେ ଆତ୍ମସମୀକ୍ଷାର ଦିନ। ଏବଂ ଆଜି ମୁଁ ଆଶା କରିବି ଯେ ବିଜୁ ଜନତା ଦଳ ଯେତେବେଳେ ଜନ୍ମଦିନ ଉତ୍ସବ ପାଳନ କରୁଛି, ସେତେବେଳେ ଆତ୍ମସମୀକ୍ଷା କରିବ ଯେ ଦଳ ଯେତେବେଳେ ସୃଷ୍ଟି ହେଇଥିଲା ସେତେବେଳେ ତାର ଲକ୍ଷ୍ୟ କ'ଣ ଥିଲା ଏବଂ ସେ ଲକ୍ଷ୍ୟ ହାସଲ କ୍ଷେତ୍ରରେ ଦଳ କେତେ ବାଟ ଅଗ୍ରଗତି କରିଛି ଏବଂ ଅବଶିଷ୍ଟ ପଥ ପରିକ୍ରମା କରିବା ପାଇଁ ସେ କେତେ ନିଷ୍ଠାର ସହିତ ଉଦ୍ୟମ କରୁଛି। କିନ୍ତୁ ଆମେ ଦେଖୁଛୁ, ଆମ ବିଚାରରେ ଦଳ ସମ୍ପୂର୍ଣ୍ଣ ଭାବରେ କେବଳ ନିଜର ନିର୍ବାଚନୀ ସଫଳତା ବ୍ୟତୀତ ଆଉ କିଛି ଚିନ୍ତା କରିବାର ନାହିଁ। ବିଜେଡ଼ି ଦଳ ସମୃଦ୍ଧ ହେଇଛି, କିନ୍ତୁ ଓଡ଼ିଶା ଦାରିଦ୍ର୍ୟ ଭିତରକୁ ଅଧିକରୁ ଅଧିକ ପେଶି ହେଇଯାଉଛି। ଦ୍ୱିତୀୟ କଥା ହେଲା, ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼େଇରେ ମଧ୍ୟ ଆମେ ଯଥେଷ୍ଟ ଊଣା ଦେଖୁଛୁ, ଆଗ୍ରହର ଅଭାବ ଏବଂ ତା ସହିତ ଆନ୍ତରିକତାର ଅଭାବ। ସେଥିପାଇଁ ଅନେକ ଓଡ଼ିଶା ପ୍ରସଙ୍ଗ କେନ୍ଦ୍ର ଦ୍ୱାରା ଅବହେଳିତ ହେଲେ ମଧ୍ୟ ପ୍ରତିବାଦ କରିବା ପାଇଁ ୟାଙ୍କର ସ୍ୱର ନାହିଁ। ତେଣୁ ସ୍ୱର ଯେତେବେଳେ ନୀରବି ଯାଉଛି, ତା ସ୍ପଷ୍ଟ ପ୍ରମାଣ କରୁଛି ଯେ ବିଜୁ ଜନତା ଦଳ କକ୍ଷଚ୍ୟୁତ ହେଉଛି, ତାର କର୍ତ୍ତବ୍ୟ ପଥରୁ ଓହରି ଯାଉଛି। ତାକୁ ବିଚାର କରିବେ ଓଡ଼ିଶାବାସୀ। ଆଜି ଦିନରେ ଦଳର ଶୁଭକାମନା କରିବା ସହ ଅନ୍ତତଃ ମୁଁ ଆଶା କରିବି ଆତ୍ମସମୀକ୍ଷା ପୂର୍ବକ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବା ପାଇଁ ଆଉ ଥରେ ସଂକଳ୍ପ ନେବେ ସଂକଳ୍ପଚ୍ୟୁତ ହୋଇଥିବା ବିଜୁ ଜନତା ଦଳ।
ତାଙ୍କ ଆଦର୍ଶରେ ଅନୁପ୍ରାଣିତ ନ ହେଇଛନ୍ତି, ଯୋଉ ରାସ୍ତା ସେ ଆମକୁ ଦେଖେଇଛନ୍ତି, ଆମେ ସେ ରାସ୍ତାକୁ ପୁଣି ଫେରିଯିବାକୁ ପଡ଼ିବ ଏବଂ ତାକୁ ଫେରିଯିବାକୁ ପଡ଼ିଲେ ଦରକାର ସେବା ଦଳ ନେତା, ସେବା ଦଳ କର୍ମୀ। ଆଉ କଥାଟା ଆପଣ ଗାଁରୁ ଆରମ୍ଭ କରିବେ, ତ୍ୟାଗ, ସେବା। ଆଜି ଆମେ ସେଥିରେ ଦୁର୍ବଳ ହେଇଛେ, ହାରିବା ଆଉ ଚାରିଟା ଭୋଟ ହାରିଲା କଣ ହେଇଯାଉଛି, କିନ୍ତୁ ଆଦର୍ଶ ରଖିବା, ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ ରଖିବା। ସେ ଆଦର୍ଶକୁ ଅନୁପ୍ରାଣିତ ଆମେ ଯଦି ତିଆରି ନ କରିବା, କୋଉ ଆଦର୍ଶରେ ସେ ସମ୍ବିଧାନ ତିଆରି କରିଥିଲେ? ଆଜି ସେ ସମ୍ବିଧାନକୁ ଭାଙ୍ଗିକି କୋଉଠି ଭାଗ ଭାଗ କରିବା ପାଇଁ ଚେଷ୍ଟା କରାଯାଉଛି, ମିଥ୍ୟା ପ୍ରତିଶ୍ରୁତି ଦିଆଯାଉଛି, ମିଥ୍ୟା ପ୍ରଚାର ହଉଛି, କିନ୍ତୁ ପ୍ରତାରଣା କରାଯାଉଛି। ଏ କଥାକୁ ଯଦି ଯୁବକମାନେ ଉପଲବ୍ଧି ନ କରିବେ, ତାହେଲେ ଏ ଦେଶର କିଛି ଆଗେଇ ପାରିବା ନ ନ କରିପାରନ୍ତି, କିନ୍ତୁ ଦେଶ ଆଗେଇ ପାରିବନି, ଦେଶର ବିକାଶ ହେଇପାରିବନି। ଦେଶ ବିକାଶ କରିବାକୁ ହେଲେ ଆପଣମାନେ ହେଉଛନ୍ତି ମୂଳଦୁଆ। ଆଜି ଏହି କାର୍ଯ୍ୟ ପାଇଁ ଅତ୍ୟନ୍ତ ଉତ୍ସାହ ଆଗ୍ରହ ପ୍ରକାଶ କରି ଆପଣମାନେ ଗାଁ ଗଣ୍ଡାରୁ ଆସିଛନ୍ତି। ଆମର ଯିଏ ଓଡ଼ିଶା ଦାୟିତ୍ୱରେ ଅଛନ୍ତି ସିଏ ବି ଆସିଛନ୍ତି ଅନ୍ୟ କାମ ସାରିକି। ରାଜୁବାବୁ ଆସିଛନ୍ତି, ସେବା ଦଳ ଆସିଛନ୍ତି। ମୁଁ ସେମାନଙ୍କୁ ବିଶେଷ ତରଫରୁ ଧନ୍ୟବାଦ ଦେଉଛି। ଏବଂ ଯେଉଁ ଭାଇମାନେ ଆଜି ଆସିଛନ୍ତି ଆପଣମାନେ, ମୁଁ ଦେଖିଲି ମାଛକୁଣ୍ଡ ନେଇ ଆସିଛନ୍ତି ମାଲକାନଗିରିରୁ। ଇଏ କହୁଛନ୍ତି ମୁଁ ବରଂ କୋଷ୍ଟାଲ ଡିଷ୍ଟ୍ରିକ୍ଟର ଲୋକଙ୍କୁ ବେଶୀ ଦେଖୁନାହିଁ, ମାଲକାନଗିରିରୁ ଆସିଛନ୍ତି ଦେଖିଲି, ରାୟଗଡ଼ାରୁ ଆସିଛନ୍ତି ଦେଖିଲି, କେଉଁଝରରୁ ଆସିଛନ୍ତି ଦେଖିଲି, ମୟୂରଭଞ୍ଜ ଗଲା କାହିଁ ହାୱଡ଼ାରେ ମୋର ପଡ଼ିନାହାନ୍ତି।
ଆରମ୍ଭ କରା।
ଆଚ୍ଛା, କ'ଣ ବାର୍ତ୍ତା ସାର୍ ଦିଆଗଲା?
ଆମର ଆଜି ପ୍ରତିଷ୍ଠା ଦିବସ ପାଳନ କରୁଛୁ। ବାର୍ତ୍ତାଟା କ'ଣ? ବାର୍ତ୍ତାଟା ଯାହା ଯୋଉ ବାର୍ତ୍ତା ମହାତ୍ମା ଗାନ୍ଧୀ ଦେଇଥିଲେ ସେଇ ବାର୍ତ୍ତା।
ଆମର ଯୋଉ ଲଉଡ଼ି ଭାଇମାନେ ଅଛନ୍ତି, ସେମାନେ ଟିକେ ପଛକୁ
ସାର୍,
5ଟା ବେଳେ ଗୋଟେ ବାର୍ତ୍ତା ଦେଇକି 8ଟା ବେଳେ ଆଉ ଗୋଟେ ବାର୍ତ୍ତା ଦେଇ
ଚାଲିଯାଆନ୍ତୁ। ଯୋଉମାନେ ଡ୍ରେସରେ ଅଛନ୍ତି ସେମାନେ ସାମ୍ନାକୁ ଆସନ୍ତୁ।
ସାର୍, 40% ଓବିସି ମାନଙ୍କୁ ସଂରକ୍ଷଣ ଦେବାକୁ ବିଜେପି କାର୍ଯ୍ୟକାରିଣୀର ନିଷ୍ପତ୍ତି ନେଇଛନ୍ତି।
ଆଉ ଗୋଟେ ସାଇଡରେ ରହିଯାଆନ୍ତୁ।
ଯାଉନ୍ତୁ।
ଓବିସି ରିଜର୍ଭେସନ ହେଇପାରିବନି, ତେଣୁ ସେମାନେ ଏଇ ଯୋଉ ନିଷ୍ପତ୍ତି କିଭଳି ଦେଖୁଛନ୍ତି?
ଛାତ୍ର କଂଗ୍ରେସର ସଭାପତି ୟାସିରକୁ ମୁଁ ଅନୁରୋଧ କରୁଛି, ସେ ସଭା ମଞ୍ଚକୁ ଆସନ୍ତୁ।
ହେଇପାରିବନି। ମଧ୍ୟପ୍ରଦେଶରେ କେମିତି ହେଇଛି? ଇଏ କହୁଛି ହେଇପାରିବନି ମଧ୍ୟପ୍ରଦେଶ।
ଆମେ ଦୃଢ଼ ଭାବେ ସଂଗ୍ରାମ କରିବୁ।
ତେଣୁ ଆମେ ଆମର କ୍ୟାଣ୍ଡିଡେଟ୍ ହିସାବରେ ଆମେ ଚାଷୀମାନଙ୍କୁ ଏବଂ ବିପିଏଲ ମାନଙ୍କୁ ଗୁରୁତ୍ୱ ଦେବୁ।
ପ୍ରତିଜ୍ଞା ପତ୍ର ଯୋଉ ବାବୁ ଧରିଛନ୍ତି ତାଙ୍କୁ ଦିଅନ୍ତୁ। ଦିଅ, ବାଣ୍ଟି ଦିଅ, ବାଣ୍ଟି ଦିଅ। ବାହାରେ ଯୋଉ ବନ୍ଧୁମାନେ ଅଛନ୍ତି, ଦୟାକରି ଭିତରକୁ ଚାଲି ଆସନ୍ତୁ।
ସେବା ଦଳର ଯୋଉ ଥିଲା ରାଲି ଥିଲା, ପ୍ରତିଷ୍ଠା ଦିବସ।
Seva Dal,
sir, क्या मैसेज रहेगा?
Seva Dal organization was established in the Congress to serve the people of this country, and at the time of the freedom movement, Seva Dal played a major role. When Jawaharlal Nehru was the Congress president, that time only this Seva Dal organization was established. When the Mahatma Gandhi announced a civilian disobedience movement in 1931, Seva Dal played a very big role for the success of the disobedience movements. You can see from the after the effect of that, in 1934, when the British colonial rule, they have lifted the ban and put an end to this disobedience movement, but they have not stopped in taking action against the Seva Dal. They have continued the ban on the Seva Dal. So that much Seva Dal is an organization which has contributed much to the freedom of this country. And today now almost it is going to be the nearing to the century. So in 1923, December 28th, that time is the first this plan was molded out, and then our Dr. Narayan Subbarao Hardikar was the first founding president of that. But actually originally it was launched in the January 1st on 1924.
Sir.
And this today the country needs to safeguard the secular fabric of this backbone of the nation. Today the ruling government, they are trying to break the backbone of the country's secular fabric. So that is the reason today Seva Dal took the initiation in Orissa, covering all the religious faiths. So we respected everywhere, Hinduism, Christianism, Muslimism, Buddhism, or whatever this thing, Sikhism, all.
Sir, what would like
We covered all the spiritual places.
Sir,
And this is a yatra for the peace of this state of Orissa.
Sir, what would like to say about OBC politics, which is going to be a vital role in Panchayat and urban election?
Because the ruling government, BJD is saying that
Ruling government declared 40% OBC reservation candidate will be participate in the Panchayat and urban election.
Sir, the ruling party BJD will give 40% OBC seats from to panchayat election. What is your stand on it? BJD, the ruling.
First of all, the BJD has to come out very clearly, categorically, whether they are supporting the BJP to spoil the reservation which was enacted.